ଆହୁରି ଆକର୍ଷିତ ହୋଇଉଠିଛି ଗୋପାଳପୁର ବେଳାଭୂମି। ଉଦ୍ଘାଟିତ ହୋଇଛି ବେଳାଭୂମିର ଶିଶୁ ଉଦ୍ୟାନ ପରିସରରେ ଥିବା ବିଜୁ ଆଡଭେଞ୍ଚର ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ଏହି ପାର୍କ ସମୁଦ୍ର ବେଳାଭୂମିକୁ ଆହୁରି ଆକର୍ଷିତ କରିବା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଥିରେ ଦୁଃସାହସିକ ଖେଳର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଗୋପାଳପୁର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଜୁ ଆଡଭେଞ୍ଚର ପାର୍କ ଉଦ୍ଘାଟିତ ହୋଇଛି ଏବଂ ଏହି ପାର୍କ ଯୋଗୁଁ ବେଳାଭୂମିର ସୌନ୍ଦର୍ଯ୍ୟ ଆଉ କେତେ ବଢ଼ିଯାଇଛି? ପାର୍କରେ କ'ଣ ସବୁ ସୁବିଧା ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଗୋଟେ ପଟେ ଗୋପାଳପୁର ବେଳାଭୂମିର ଚିତ୍ର ବଦଳି ଯାଇଛି, ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟ ମଧ୍ୟ ଆହୁରି ବଢ଼ିଯାଇଛି। କାରଣ ଯେଉଁ ସ୍ଥାନରେ ଆମେ ଅଛୁ, ଗୋପାଳପୁର ବେଳାଭୂମିର ସେପଟେ ରହିଛି ବଙ୍ଗୋପସାଗର ଆଉ ଏପଟେ ରହିଛି ବିଜୁ ଆଡଭେଞ୍ଚର ପାର୍କ। ତ ଯାହା ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ପାର୍କର ସୌନ୍ଦର୍ଯ୍ୟ ଦେଖନ୍ତୁ, ଯାହାକି ବେଳାଭୂମିର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଇଛି। ମୋ ଗୋପାଳପୁର କେତେ ଖୁସି ଲାଗୁଛି ଯେତେବେଳେ କି ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଏଠିକୁ ଆସୁଛନ୍ତି। ବ୍ରହ୍ମପୁର ସହରରୁ ଯେତେବେଳେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେ ରଙ୍ଗୀନ ଆଲୋକମାଳାରେ ଚିକମିକ ହୋଇ ଉଠୁଛି। ଆଉ ଏହା ସହିତ ଯେଉଁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବିଜୁ ଆଡଭେଞ୍ଚର ପାର୍କ। କାରଣ ଏଠି ଯେଉଁ ସୁନ୍ଦର ଦୁଃସାହସିକ ଖେଳର ମଧ୍ୟ ଆୟୋଜନ କରାଯାଇଛି, ଯେଉଁମାନେ ଚାହୁଁଛନ୍ତି ସେଠିକୁ ସେମାନେ ଯାଇପାରୁଛନ୍ତି। ତ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ବିଶେଷ କରି ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗୋପାଳପୁର ଆଖପାଖ ଅଞ୍ଚଳ, ତାଙ୍କ ମୁହଁରୁ ଶୁଣିବା କେମିତି ଲାଗୁଛି। ଆପଣ ତ ଏମିତି ଅନେକ ଥର ଆସିଛନ୍ତି ଗୋପାଳପୁର ବେଳାଭୂମିରେ, ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ସମୁଦ୍ର ପଟୁ ଯେଉଁ ସୁଲୁସୁଲିଆ ପବନ ଆସୁଛି ତାକୁ ଉପଭୋଗ କରୁଛନ୍ତି। ଆଜି ଯୋଉ ପରିସର ଭିତରକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ବେଶୀ ଏନ୍ଜୟ ବି କଲି, ଭଲ ଲାଗୁଛି। ପୁରା ବାତାବରଣ ସବୁ ନୂଆ, 2 ବର୍ଷ ପରେ ଆସିଲା ପରେ ପୁରା ନୂଆ ନୂଆ ଲାଗୁଛି ପୁରା।
ପିଲାମାନେ ବେଶୀ ଏନ୍ଜୟ କରିଥିବେ। କ'ଣ ଚଢିଲଣି ଉପରେ? ହଁ।
ଗନ୍ ସୁଟିଂରେ ଆଉ ଝୁଡ଼ିରେ ବଢ଼ିଆ ମଜା ଆସିଲା।
ବଢିଆ ଲାଗିଲା।
ମତେ ବଢିଆ ସୁପର ଅଛି ପାର୍କ ହେଲେ ଆଡଭେଞ୍ଚର ପାର୍କ।
ହଁ, ବହୁତ ଖୁସି ଲାଗୁଛି ନାଇଁ କି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ନିଶ୍ଚିତ ଆମେ କହିପାରିବା, ଆମେ ମଧ୍ୟ ସେଇ କଥାରେ ଆମେ ମଧ୍ୟ ଏକମତ ହବା ଯେ ବହୁତ ଭଲ ଲାଗୁଛି, ବହୁତ ଆକର୍ଷଣୀୟ ମଧ୍ୟ ହୋଇ ଉଠୁଛି।
ଆଜ୍ଞା ଦେଖନ୍ତୁ, ୟା ପୂର୍ବେ ଆମେ ବିଶାଖାପାଟଣା ଯାଉଥିଲୁ ଏବଂ ବାହାର ଗୋଆ ଫୋଆ ସବୁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଗୋପାଳପୁର ହେଇଛି, ମୁଁ ଭାବୁଛି ଇଏ ଆଉ ଆଗାମୀ ଏକ ବର୍ଷ ମଧ୍ୟରେ ବହୁତ ଭିଡ଼ ହେବ। ଏଟାକୁ ଆସିବାକୁ ଜାଗା ମଧ୍ୟ ମିଳିବନି। ବହୁତ ସୁନ୍ଦର ହେଇଛି। ଆଉ ଖାଲି ଆମକୁ ଟିକେ ବାଧୁଛି ଯେଉଁ ରେଟ୍ଟା, ଆଉ ଯଦି ଟିକେ କମ୍ ହେଇଥାନ୍ତା।
ଅଧିକା ହେଇଯାଇଛି ନାଇଁ କି? ରେଟ୍ ଅଧିକା ଅଛି, ରେଟ୍ କମିବା ଦରକାର। ବର୍ତ୍ତମାନ ଆମେ ଦେଖୁଛେ, କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଦେଖାଇବେ ଯେ ସେପଟୁ କେମିତି ଲୋକମାନେ ଭିତରକୁ ଆସୁଛନ୍ତି, ଖୁବ ଖୁସିର ସହିତ ଆସୁଛନ୍ତି, ଏଠି ସେଲ୍ଫି ମଧ୍ୟ ନେଉଛନ୍ତି, ତ ମଜା ମଧ୍ୟ ଉଠାଉଛନ୍ତି। ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ଏଠି ଯୋଉ ବ୍ୟବସ୍ଥା କରାହେଇଛି ବିଜୁ ଆଡଭେଞ୍ଚର ପାର୍କ କଥା ଯୋଉ ଆମେ କହୁଛେ, ଯୋଉଠିକି ଯୋଉମାନେ ଚାହୁଁଛନ୍ତି ସେମାନେ ଆସୁଛନ୍ତି। ଏଠି ଜିପ୍ ଲାଇନରେ ର ଯୋଉ ବ୍ୟବସ୍ଥା କରାହେଇଛି, ଉପରେ ଯୋଉ ରୋପ୍ we କରାହେଇଛି, ସେଠି ସେମାନେ ତାର ମଜା ଉଠାଉଛନ୍ତି। ଜଏଣ୍ଟ ସୁଇଙ୍ଗର ମଧ୍ୟ ଏଠି ମଜା ଉଠାଉଛନ୍ତି। ତ ଯେହେତୁ ଗତକାଲି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ତ ଆଜି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଲୋକମାନେ ଧୀରେ ଧୀରେ ଅବଗତ ହେଉଛନ୍ତି ଏଇ ପାର୍କ ସମ୍ପର୍କରେ ଆଉ ପାର୍କରେ ଯୋଉ ସବୁ ବ୍ୟବସ୍ଥା ଅଛି। କାରଣ କେବଳ ଏଇ ଦୁଇଟି ଉପଭୋଗ୍ୟର ବସ୍ତୁ ନୁହଁ, ସେପଟେ ଗନ୍ ସୁଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ଅନ୍ୟାନ୍ୟ ଯୋଉ ଜମ୍ପିଂ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଉପକରଣ ଗୁଡ଼ିକର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ଯୋଉଠିକି ଜଣେ ଆସିବ, ଏଠି ୱାକିଂ କରିବା ସହିତ ସୁଲସୁଲିଆ ପବନକୁ ଉପଭୋଗ କରିବ ଆଉ ମଜା ମଧ୍ୟ ଉଠେଇବ। ବିଭିନ୍ନ ପ୍ରକାର ମଜାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଦେଖନ୍ତୁ ଏୟାର ଗନ୍ର ବ୍ୟବସ୍ଥା କରାଯାଇଛି, ବୁଲ୍ ରାଇଡର ବ୍ୟବସ୍ଥା କରାଯାଇଛି, ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ଇଏ ବେଶ ଆକର୍ଷଣ ହୋଇଉଠିଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ଇଏ ବେଶ ଆକୃଷ୍ଟ କରିବ। ଆଉ ଗୋଟେ ପଟେ ପୂର୍ବରୁ ଯେମିତି ଆସୁଥିଲେ, ତ ଏମିତି ସମସ୍ତେ ଜାଣିଛନ୍ତି, ଗୋପାଳପୁର ବେଳାଭୂମି କହିଲେ ଗୋଟେ ପର୍ଯ୍ୟଟନ ମାନଚିତ୍ର ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସୁଥିଲେ ଆଉ ଲୋକାଲ ପର୍ଯ୍ୟଟକ କଥା କୁହନ୍ତୁ କିମ୍ବା ରାଜ୍ୟ ବାହାର ପର୍ଯ୍ୟଟକ କଥା, ସେମାନେ ଆସୁଥିଲେ, କେବଳ ଗୋଟେ ବିଚ୍ ଭିତରେ କିମ୍ବା ସେ ବିଚ୍ ନିକଟରେ କନଫାଇଣ୍ଡ ହେଇଯାଉଥିଲେ। ତ ତାଙ୍କୁ ଅନ୍ୟାନ୍ୟ ଆଡିସନାଲ କିଛି ଉପଭୋଗ କରିବାର ବ୍ୟବସ୍ଥା ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ତାର ବ୍ୟବସ୍ଥା ମଧ୍ୟ ହୋଇସାରିଛି। ତ ନିଶ୍ଚିତ ରୂପେ ବିଚ୍ର ମଜା ଉଠାଇବା ସହିତ, ସମୁଦ୍ରର ମଜା ଉଠାଇବା ସହିତ ଏଇ ପାର୍କକୁ ମଧ୍ୟ ଆସିବେ ଆଉ ପାର୍କରେ ମଧ୍ୟ ମଜା ଉଠାଇବେ ସମସ୍ତେ।
ନିଶ୍ଚିତ ରୂପେ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ଆସୁଛନ୍ତି ଗୋପାଳପୁର ବେଳାଭୂମି, ସେମାନେ କେବଳ ବେଳାଭୂମିର ମଜା ନେଉନାହାନ୍ତି, ସେମାନେ ବରଂ ଯେଉଁ ଆଡଭେଞ୍ଚର ପାର୍କ ହୋଇଛି ସେଥିରେ ଯେଉଁ ଦୁଃସାହସିକ ଖେଳ ରହିଛି ତାର ମଜା ମଧ୍ୟ ଉଠାଉଛନ୍ତି ଏବଂ ଏହା ଫଳରେ ପର୍ଯ୍ୟଟକଙ୍କର ଆହୁରି ଅଧିକରୁ ଅଧିକ ପର୍ଯ୍ୟଟକ ମଧ୍ୟ ଆକୃଷ୍ଟ ହେଉଛନ୍ତି ଗୋପାଳପୁର ବେଳାଭୂମିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।